ସମସ୍ତଙ୍କୁ ସ୍ୱାଗତ। ଜୟପୁର ସାହିତ୍ୟ ପରିବାର ତରଫରୁ ଆମେ ବିଭିନ୍ନ ସାମ୍ପ୍ରତିକ ବିଷୟ ଆଲୋଚନା କରୁଛେ। ଆଜି ଏହି କ୍ରମରେ ଆମେ ଆଜି ଆଲୋଚନା କରିବା କିଛି ଦିନ ଧରି ଖବରକାଗଜର ଶିରୋନାମା ମଣ୍ଡନ କରିଥିବା ନାରୀ ସଂକ୍ରାନ୍ତୀୟ ଦୁଇଟି ନିର୍ଯାତନାର କଥା, ନାରୀମାନଙ୍କର ଯୋଉ ଯୌତୁକ ପ୍ରଥା ରହୁଛି ତଥା ବଧୂ ହତ୍ୟା, ଏହାର କାରଣ କଣ, ଆମେ କେମିତି ସମାଧାନ ପାଇବା। ଆମ ଗହଣରେ ଅଛନ୍ତି ଭୁବନେଶ୍ୱରରୁ ଶ୍ରୀମତୀ ରଶ୍ମୀ ସାମଲ ମ୍ୟାଡାମ। ତାଙ୍କ ସହ ଆଜି ଆମେ ଆଲୋଚନା କରିବା ଏହି ବିଷୟରେ। ମ୍ୟାଡାମ ନମସ୍କାର, ଜୟପୁର ସାହିତ୍ୟ ପରିବାରରେ ସ୍ୱାଗତ ଜଣାଉଛି। ପ୍ରଥମେ ନିଜସ୍ୱ ପରିଚୟ ଦେବେ।
ମୁଁ ରଶ୍ମୀ ସାମଲ, ସାଧାରଣ ଗୃହିଣୀ। ଲେଖାଲେଖି ପ୍ରତି ବହୁତ ରୁଚି ମୋର। 2017ରେ ପତ୍ରପତ୍ରିକାରେ ଲେଖାଲେଖି ଆରମ୍ଭ କଲି। ଗଳ୍ପ ଗୁଡ଼ିକ ମୋର ସମାଜ ପାଇଁ କିଛି ଶିକ୍ଷଣୀୟ ବାର୍ତ୍ତା ଥାଏ। ମୋର ପ୍ରବନ୍ଧ ଗୁଡ଼ିକ ସାମାଜିକ ସଂସ୍କାର ଧର୍ମୀ। ପ୍ରତ୍ୟେକ ଲେଖାରେ ଚେଷ୍ଟା କରିଥାଏ କିଛି ସମାଜରେ ସଂସ୍କାର ଆଣିବା ପାଇଁ।
ଧନ୍ୟବାଦ ମ୍ୟାଡାମ। ତେବେ ଆପଣ ଆଜିର ଆଲୋଚନା ପ୍ରାରମ୍ଭ କରିବା ହେବେ।
ଆଜ୍ଞା।
ଆରମ୍ଭ କରନ୍ତୁ।
ଯୌତୁକ ଏକ ସାମାଜିକ ବ୍ୟାଧି। ସମାଜ ପାଇଁ ଏହା ଏକ ଅଭିଶାପ ଛଡା ଅନ୍ୟ କିଛି ହୋଇନପାରେ। ବେଳେ ବେଳେ ପ୍ରଶ୍ନ ଉଠେ, ଯୌତୁକ ଦାନବର କବଳରୁ ମୁକ୍ତିର ଆର୍ତ୍ତଚିତ୍କାର ସତରେ କଣ ଆମ ସମାଜରୁ କେବେ ସମ୍ପୂର୍ଣ୍ଣ ଲୋପ ପାଇବନି? ଏହା ଆମମାନଙ୍କ ପାଇଁ ଏକ ବିରାଟ ପ୍ରଶ୍ନବାଚୀ। ପ୍ରାୟ ପ୍ରତିଦିନ ଅଗଣିତ ନବବିବାହିତା ବଧୂମାନେ ଯୌତୁକ ନିର୍ଯାତନା ସହ୍ୟ ନ କରିପାରି ମୃତ୍ୟୁକୁ ଶେଷ ଅସ୍ତ୍ର ରୂପେ ପ୍ରୟୋଗ କରୁଛନ୍ତି। ଏହି ମର୍ମନ୍ତୁଦ ଯନ୍ତ୍ରଣା ଅବର୍ଣ୍ଣନୀୟ। ପ୍ରାଚୀନ ସମାଜ ଓ ଆଜିର ସମାଜ ମଧ୍ୟରେ ଆକାଶ ପାତାଳ ତଫାତ୍। ବିଜ୍ଞାନର ଅଗ୍ରଗତି ମନୁଷ୍ୟ ଜୀବନକୁ ଯେତିକି ବିଳାସପୂର୍ଣ୍ଣ କରୁଛି, ମାନବିକତାର ଅଭାବ ସେତିକି ତାଙ୍କ ମଧ୍ୟରେ ପରିଲକ୍ଷିତ ହେଉଛି। ଏବେ ଏପରି ଦେଖାଯାଏ ଯେ ବାପା ମା ମାନେ ନିଜ ପୁତ୍ରମାନଙ୍କ ପାଇଁ ସତେ ଯେପରି ନିଲାମ ଡାକୁଛନ୍ତି, ତାହା ପୁଣି ସବୁ ବୃତ୍ତିର କାଟାଗୋରୀ ଅନୁସାରେ। ଡାକ୍ତର, ଇଞ୍ଜିନିୟର, ପ୍ରଶାସନିକ ସେବାରେ ଥିବା ଅଫିସର, ଏହିପରି ଅନ୍ୟାନ୍ୟ ବଡ ବଡ ଚାକିରିରେ ଥିବା ପାତ୍ରମାନଙ୍କର ମୂଲ୍ୟ ବିବାହ ବଜାରରେ ଏତେ ଯେ ଆକାଶ ଛୁଆଁ, ଯାହା ଭାଷାରେ କହିବା ଠିକ ହେବ ନାହିଁ। ଏହାକୁ ଏକ ସାମାଜିକ ବ୍ୟାଧି କହିଲେ ଅତ୍ୟୁକ୍ତି ହେବ ନାହିଁ, ଯାହା ବେଳେବେଳେ ସୁସ୍ଥ ପାରିବାରିକ ବାତାବରଣକୁ ଅଶାନ୍ତ କରିଥାଏ। ଏହାଦ୍ୱାରା ଏପରି ଏକ କଳା ବାଦଲ ପରିବାରରେ ଘୋଟିଯାଏ, ଯାହାର ସମାଧାନ ନିଜ ମଧ୍ୟରେ ହୋଇନପାରି କୋର୍ଟ କଚେରୀ ପର୍ଯ୍ୟନ୍ତ କଥା ଯାଇଥାଏ। ବେଳେବେଳେ ମାନସିକ ନିର୍ଯାତନା ଭୋଗ କରୁଥିବା ଝିଅଟି ଅତ୍ୟନ୍ତ ଧୈର୍ଯ୍ୟହରା ହୋଇପଡେ। ଏହାର ପରିମାଣ କେତେ ଯେ ଭୟଙ୍କର, ତାହା ସମାଜରେ କିଛି ଉଦାହରଣରୁ ସ୍ପଷ୍ଟ ଅନୁମେୟ ହୁଏ। ଏହା ସମାଜରେ ଅନେକ ପରିବାରକୁ ଭାଙ୍ଗି ନଷ୍ଟଭ୍ରଷ୍ଟ କରିଦିଏ, ଯାହାର ଅନେକ ପ୍ରମାଣ ରହିଛି। ଏହାର ସାମାଜିକ ପ୍ରଭାବ ଯେଭଳି ମନ୍ଦ, ଭୀତିପ୍ରଦ ଓ ଦୁଃଖଦ, ସେଇଭଳି ଅଶ୍ରୁଳ ଓ ବର୍ଣ୍ଣନାତୀତ। ଏହି ବିଷମ ସମସ୍ୟା ଏକ ଶିରୋବ୍ୟଥା ରୂପେ ଦଣ୍ଡାୟମାନ ହୋଇଛି। ଭାରତୀୟ ସାମାଜିକ ପରମ୍ପରାରେ ସ୍ୱୀୟ ସ୍ଥିତି ସୁଦୃଢ କରିଥିବା ଯୌତୁକ ଏକ କୁତ୍ସିତ କଳଙ୍କିତ ପ୍ରଥା ରୂପେ ବିବେଚିତ। କନ୍ୟାଟିର ପରିଣୟ ପର୍ବ ସହିତ ଯୌତୁକ ସମ୍ପର୍କ ଯେ ଏଭଳି ଭାବରେ ଘନୀଭୂତ ହୋଇ ଉଠିଛି, ତାହା ଦ୍ୱାରା ସମାଜ ଏକ ଘୂର୍ଣ୍ଣିବାତ୍ୟାର ସମ୍ମୁଖୀନ ହେଉଛି। ସାମୂହିକ ଭାବରେ ବିଚାର କଲେ ଯୌତୁକ ପ୍ରଥା ଭାରତୀୟ ଜନଜୀବନରେ ଅଶାନ୍ତିର ବାତାବରଣ ସୃଷ୍ଟି କରୁଛି। ବାସ୍ତବରେ ଏହି ଯୌତୁକ ଅର୍ଥନୈତିକ ଓ ମାନସିକ ଦୁର୍ଗତିର କାରଣ ଅଟେ। ତେଣୁ ଯୌତୁକକୁ ସାମାଜିକ ବ୍ୟାଧି ବା କଳଙ୍କ କହିବା ନିଶ୍ଚିତ ଠିକ ହେବ। ବହୁତ ଲୋକଙ୍କ ଏଭଳି ଘୃଣ୍ୟ ଆଚରଣର ନିରାକରଣ ପାଇଁ ଏକ ଦୃଢ ପଦକ୍ଷେପ ଦରକାର, ଯାହା ଜାତୀୟ ଯୌତୁକ ନିରୋଧ ଆଇନ ପ୍ରଣୀତ ହୋଇଅଛି, ଦଣ୍ଡର ବ୍ୟବସ୍ଥା ମଧ୍ୟ କରାଯାଇଛି, କିନ୍ତୁ ଜନସାଧାରଣ କାର୍ଯ୍ୟକାରୀ କରିବା ପାଇଁ ପ୍ରସ୍ତୁତ ନୁହନ୍ତି। ଏପରି କୁହାଯାଇପାରେ, ନାରୀ ଶିକ୍ଷାର ବ୍ୟାପାର ପ୍ରସାର ପ୍ରଚାର ଘଟିଲେ, ପୁରୁଷମାନଙ୍କ ସହ ସମାନ ଦକ୍ଷତାରେ ପହଞ୍ଚିଲେ ବୋଧହୁଏ କେତେକାଂଶରେ ଏହି ପ୍ରଥା ସମାହିତ ହୋଇପାରିବ। ପୂର୍ବରୁ ଯୌତୁକ ପ୍ରଥା ଭାରତୀୟ ସାମାଜିକ ଜୀବନରେ ଏକ ପରମ୍ପରା ହେଲେ ମଧ୍ୟ ତାହା କନ୍ୟା କର୍ତ୍ତାର ମେରୁଭଗ୍ନ କରୁନଥିଲା। ସେଦିନର ସେଇ ସ୍ୱେଚ୍ଛାକୃତ ସ୍ନେହସିକ୍ତ ଓ ଅମୂଲ୍ୟ ବାତ୍ସଲ୍ୟ ପ୍ରୀତିର ନିଦର୍ଶନ ରୂପେ ବିବେଚିତ ସ୍ନେହ ଉପକାର ଆଧୁନିକ ଯୁଗରେ ମାନମତାନ୍ତରରେ ପରିଣତ ହେଉଛି। ଭିନ୍ନ ମାଧ୍ୟମରେ ଏହାକୁ ଲୋକ ରୂପ ଦେଉଛନ୍ତି। ଏବେ ଟିଭି, ଫ୍ରିଜ, କାର, ସ୍ୱର୍ଣ୍ଣ ଅଳଙ୍କାର ଆଦି ସ୍ନେହ ଶ୍ରଦ୍ଧାର ପରିମାପକ ହେଉଛି। ସେଥିରୁ ଯଦି କିଛି ଟିକିଏ ଊଣା ହେଉଛି, ନବବଧୂର ଚରମ ନିର୍ଯାତନା ସହିତ ଜୀବନ ବିପନ୍ନ ହେଉଛି। ଏକାଧିକ କନ୍ୟାଙ୍କର ଦରିଦ୍ର ପିତାମାତା ଏହାକୁ ଅଭିଶାପ ରୂପେ ଗ୍ରହଣ କରୁଛନ୍ତି। ସମାଜ ପାଇଁ ଏଇ ଯୌତୁକ ସମସ୍ୟା ଏକ ଶିରୋବ୍ୟଥା ରୂପେ ଦଣ୍ଡାୟମାନ ହୋଇଛି। ଆଜିକାଲି ବରପାତ୍ରର ଶିକ୍ଷାଗତ ଯୋଗ୍ୟତା, ଚାକିରି ଓ ବିଭବର ପରିମାଣକୁ ନେଇ ଯୌତୁକର ପରିମାଣ ସ୍ଥିରୀକୃତ। ଏଇଭଳି ଏକ କଳଙ୍କିତ ସାମାଜିକ ବ୍ୟାଧିର ସ୍ଥାୟୀ ସମାଧାନ ଦରକାର। ନଚେତ୍ ବ୍ୟାଧି ଯେପରି ଶରୀରର ଅବକ୍ଷୟ ଘଟାଇଥାଏ, ସେହିପରି ଯୌତୁକ ସମାଜକୁ କ୍ରମଶଃ ଦୁର୍ବଳ ଓ ନଷ୍ଟଭ୍ରଷ୍ଟ କରିଚାଲିବ। ଯୌତୁକ ଅଭାବରୁ ଅଥବା ମନପସନ୍ଦ ଯୌତୁକ ବିନା ବୈବାହିକ ଜୀବନର ନବଦମ୍ପତିଙ୍କର ଜୀବନର ବହୁ ଝଡ଼ଝଞ୍ଜା ସୃଷ୍ଟି ହୁଏ। ଅଗଣିତ ବିବାହିତା ନବବଧୂଙ୍କର ନିର୍ଯାତନା ସମ୍ବାଦ ପ୍ରତିଦିନ ସମ୍ବାଦପତ୍ରରେ ପ୍ରକାଶିତ ହେଉଛି। ଏପରି ଗୋଟିଏ ଦିନ ନାହିଁ ଯାହା ଏପରି ସମ୍ବାଦପତ୍ର ମାନ ଆମର ଦୃଷ୍ଟିମାନ ହେଉନାହିଁ। ଏହା ବିପଦଜନକ ହେବା ପୂର୍ବରୁ ଏହାର ମୂଳୋତ୍ପାଟନ ଜରୁରୀ। ବୁଝିବା ଦରକାର, ପୁତ୍ର କନ୍ୟା ଉଭୟ ହେଉଛନ୍ତି ବିଧାତାର ଦାନ। ସୃଷ୍ଟିରେ ପୁତ୍ର ସନ୍ତାନର ଏପରି ଆବଶ୍ୟକତା ରହିଛି, କନ୍ୟା ସନ୍ତାନ ମାନଙ୍କର ମଧ୍ୟ ସେତିକି ଆବଶ୍ୟକତା ରହିଛି। ବିଚାର କରାଯିବା ଉଚିତ। ଉଭୟଙ୍କର ଏ ସୃଷ୍ଟି ହେଉଛି ସୁନ୍ଦର ଓ ଉପଭୋଗ୍ୟ। ଆଇନ ସମସ୍ତଙ୍କ ସମାଧାନର ବାଟ ନୁହେଁ। ନିଜର ଚିନ୍ତାଧାରାକୁ ବଦଳାଇବା ଉଚିତ। ଯଦିଓ ଏହାର ସମାଧାନ ପାଇଁ ଅହରହ ଚିତ୍କାର ଶୁଭୁଛି, ତଥାପି ଫଳପ୍ରଦ ହୋଇପାରୁନାହିଁ। ଏହି ଉତ୍କଟ ସାମାଜିକ ବ୍ୟାଧିର ନିରାକରଣ ନିମନ୍ତେ ଯାହା ଆଇନ ପ୍ରଣୟିତ ହୋଇଛି, ତାହା ଫଳପ୍ରଦ ହୋଇପାରୁନାହିଁ। ଯୌତୁକ ପ୍ରସାରର ଅନେକ କାରଣ ମଧ୍ୟ ରହିଛି। ସମାଜରେ ଲୋକମାନେ ଆଧ୍ୟାତ୍ମିକତା, ନୈତିକତା ଓ ତ୍ୟାଗ ପଥରୁ କ୍ରମଶଃ ଦୂରେଇ ଯାଉଛନ୍ତି। ଏକ ବସ୍ତୁବାଦୀ ସଂସାରରେ ସେମାନେ ପଦାର୍ପଣ କରୁଛନ୍ତି, ଯେଉଁଠାରେ ଅର୍ଥ ମୂଲ୍ୟକୁ ଗୁରୁତ୍ୱ ଦିଆଯାଉଛି। ଏଥିପାଇଁ ଯୌତୁକ ଦାବି ବେଳକୁ ବେଳ ବୃଦ୍ଧି ପାଉଛି। ଏହାର କୁପ୍ରଭାବ ଯେପରି ଏକ ରୋଗ ସଦୃଶ। ବାସ୍ତବ ଉପାୟରେ ଯୌତୁକର କୁପ୍ରଭାବକୁ ଅପସାରଣ କରାଯାଇ ପାରିବ। ଯୁବକ ଯୁବତୀ ମାନେ ଯୌତୁକ ବିହୀନ ବିବାହ ପାଇଁ ଆଗେଇ ଆସିବେ। ଏହାର ଦୂରୀକରଣ ନିମନ୍ତେ ଉପଯୁକ୍ତ ଜନଚେତନା ଓ ଜନମତ ସୃଷ୍ଟି ହେବା ଦରକାର। ଯୌତୁକ ବିରୁଦ୍ଧରେ ପ୍ରଚାର ପ୍ରସାର ଆବଶ୍ୟକ। ଏହା ଯେପରି ସମସ୍ତଙ୍କ ଦ୍ୱାରା ଗ୍ରହଣୀୟ ହେବା ଉଚିତ। ବିଭିନ୍ନ ସ୍ୱେଚ୍ଛାସେବୀ ଅନୁଷ୍ଠାନ ତଥା ସମାଜସେବୀ ବିଜ୍ଞ ବ୍ୟକ୍ତିଙ୍କର ଏହି ଦିଗରେ ଗୁରୁଦାୟିତ୍ୱ ରହିଛି। ଏ ଦିଗରେ ସରକାରୀ ବେସରକାରୀ ଉଦ୍ୟମ ଯେତିକି ରହିବ, ସମସ୍ତଙ୍କର ଆନ୍ତରିକ ସହଯୋଗ ଓ ହୃଦୟର ପରିବର୍ତ୍ତନ ଦ୍ୱାରା ଏହି ଯୌତୁକର ବ୍ୟାଧିକୁ ଲୋପ କରିପାରିବା।
ବହୁତ ବହୁତ ଧନ୍ୟବାଦ ମ୍ୟାଡାମ। ଆମର ଯୋଉମାନେ ଆମର ଦର୍ଶକ, ସେମାନେ ନିଶ୍ଚିତ ଭାବେ ଯୌତୁକ ପ୍ରଥା ବିଷୟରେ କିଛି ବଦ୍ଧମୂଳକ ଧାରଣା ହେଇପାରିଥିବ ଆଉ କିଛି ଜନସଚେତନ ମଧ୍ୟ ଏହା ମାଧ୍ୟମରେ ହେଇପାରିଥିବ। ତେବେ ମ୍ୟାଡାମ, ଆଉ ଗୋଟିଏ ଦିଗ ପ୍ରତି ଆପଣ ଦୃଷ୍ଟି ଆକର୍ଷଣ କରିବି। ଯୋଉ ବଧୂ ହତ୍ୟା ହଉଛି, ସେମାନେ ଯୋଉମାନେ ଏଇ ପ୍ରକାର କଲପ୍ରିଟ ଅଛନ୍ତି ବା ଏଇ ଯୋଉ ଜିନିଷଟା କୁପ୍ରଥାଟା ଆମେ ସମାଜରୁ କିଭଳି ରୋକିପାରିବା, ଆପଣ ନିଜସ୍ୱ ମତ ଦେବେ।
ମନୁଷ୍ୟ ତାର ଚିନ୍ତାଧାରାକୁ ବଦଳାଇବା ଉଚିତ, ଯଦ୍ୱାରା କିଛି ଅଂଶରେ ଏହାର ବନ୍ଦ ହୋଇପାରିବ। ନିକଟରେ ଜାଣିଥିବେ, ଖଣ୍ଡଗିରିର ବ୍ରେସଲେଟ ପାଇଁ କିପରି ହତ୍ୟାର ଶିକାର ହୋଇଛି ବୋହୂଟି, ତାହା ଏକ ଦୃଷ୍ଟାନ୍ତ। ମାନସିକ ସ୍ଥିତିର ପରିବର୍ତ୍ତନ ଦରକାର, ମନୁଷ୍ୟର ସଚେତନତା ଦରକାର।
ବହୁତ ବହୁତ ଧନ୍ୟବାଦ ମ୍ୟାଡାମ ଆଜିର ଆଲୋଚନା ପାଇଁ। ଶେଷରେ ଆପଣଙ୍କ ସୁଦୀର୍ଘ ନିରାମୟ ଜୀବନ ଯାପନର କାମନା କରି ଆଜିର କାର୍ଯ୍ୟକ୍ରମ ଏଇଠି ସରିଛି ମ୍ୟାଡାମ। ନମସ୍କାର।